ଅସାମାଜିକ ଯୁବକଙ୍କ ଦ୍ୱାରା ମହିଳାଙ୍କୁ ବଳପୂର୍ବକ ବଳାତ୍କାର ଉଦ୍ୟମ, ଟାଙ୍ଗୀ ଥାନାରେ ଅଭିଯୋଗ କଲେ ମହିଳା। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ବିଲତରୁଆ ଗାଁରେ ଘଟିଛି ଏଭଳି ଘଟଣା। ମଧୁଛଦ୍ମ ନାମକ ମହିଳା ତାଙ୍କ ସମ୍ପର୍କୀୟ ଘରକୁ ବୁଲିବାକୁ ଆସି କିଛି ଅସାମାଜିକ ଯୁବକଙ୍କର ବଳାତ୍କାର ଉଦ୍ୟମର ଶିକାର ହୋଇ ନ୍ୟାୟ ପାଇଁ ଟାଙ୍ଗୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଟାଙ୍ଗୀ ପୋଲିସ ଏହି ଘଟଣାରେ ବିଲତରୁଆ ଗ୍ରାମର ଯୁବକ ମୁସଲିମ ଖାନଙ୍କୁ ଗିରଫ କରି ଅଧିକ ପଚରାଉଚରା କରୁଛି। ସୂଚନା ଅନୁଯାୟୀ, ସଫା ଗ୍ରାମର ଯୁବତୀ ଜଣକ ବିଲତରୁଆ ସମ୍ପର୍କୀୟ ଭଉଣୀ ଘରକୁ ବୁଲିବାକୁ ଆସିଥିଲା। ଘରକୁ ଫେରିବା ବେଳେ ନିଜ ପରିବାର ପାଇଁ କିଛି ପନିପରିବା ଆବଶ୍ୟକ ମନେକରି ବିଲତରୁଆ ଗ୍ରାମର ପାଣିପମ୍ପ ନିକଟରେ ରହିଥିବା ଚାଷ ଜମିକୁ ଯାଇଥିଲା। ପରିସ୍ରା ଲାଗିବାରୁ ସେ ପାଖରେ ରହିଥିବା ପମ୍ପ ହାଉସକୁ ଯାଇଥିଲା। ଏହି ସମୟରେ କିଛି ଅସାମାଜିକ ଯୁବକ ସାଦିକ ଖାନ, ମୁସଲିମ ଖାନ, ଇମ୍ରାନ ଖାନ, ବିଜେନ୍ଦ୍ର ସ୍ୱାଇଁ ଓ ଆହୁରି ଅନେକ ବ୍ୟକ୍ତି ଯୁବତୀଙ୍କୁ ଏକା ଦେଖି ବଳାତ୍କାରର ଉଦ୍ୟମ କରିଥିଲେ। ଯୁବତୀ ଜଣକ ଜୋରରେ ଚିତ୍କାର କରିବାରୁ ସମ୍ପର୍କୀୟ ଭାଇ ଆସି ବିରୋଧ କରିବାରୁ ସମ୍ପୃକ୍ତ ଅସାମାଜିକ ଯୁବକମାନେ ଅତର୍କିତ ଆକ୍ରମଣ କରିବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ହତ୍ୟାର ଧମକ ଦେଇଥିଲେ। ଏହି ଯୁବକମାନଙ୍କ ନାମରେ ଆଗରୁ ଥାନାରେ ହତ୍ୟା ଭଳି ସଙ୍ଗୀନ ଅଭିଯୋଗ ରହିଛି ବୋଲି ପୋଲିସ ସୂଚନା ଦେଇଛି। କିଭଳି ଏମାନେ ବାରମ୍ବାର ଏହି କାର୍ଯ୍ୟ କରୁଛନ୍ତି, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆକ୍ଚୁଆଲି ମୁଁ ପମ୍ପ ହାଉସ୍ରେ ବେଲତୋରା ଗ୍ରାମ୍ୟ ପାନୀୟ ଜଳ ଯୋଗାଣରେ ମୁଁ ପମ୍ପ ଡ୍ରାଇଭର ଭାବରେ କାମ କରେ। କିନ୍ତୁ ସେ ଯେଉଁ ମୋ ମଧୁକୁ, ସେ ମୋର ହେଉଛି ଭଉଣୀ ହିସାବ ଶାଳୀ। ସେ ଆମ ଘରକୁ ଆସିଲା, ତା ମେସିନ୍ଟା ଖରାପ ଥିଲା, ସେ ଆସିଲା ସଜାଡ଼ିବା ପାଇଁ। ସଜାଡ଼ିଲା ପରେ ମୋ ସାନ ପୁଅ ସାଙ୍ଗରେ ସେ ପମ୍ପ ହାଉସ୍କୁ ଆସିଲା କ'ଣ ଭେଣ୍ଡି ଫେଣ୍ଡି କ'ଣ ନେବା ପାଇଁ। ସେତିକି ସେ ବାଥରୁମ୍ ଯାଇଛି, ହଠାତ୍ ସାଦିକ ଖାଁ, ମୁସଲିମ ଖାଁ ଆଉ ଇମ୍ରାନ ଖାଁ ଆଉ ବିଜେନ୍ଦ୍ର ସ୍ୱାଇଁ ଅଲଗା କିଛି ଅଛନ୍ତି ଯୁବକ, ଯେଉଁଟାକି ସେମାନେ ଉଦ୍ଦିଷ୍ଟ ଭାବେ, ଯେଉଁଟାକି ପୂର୍ବରୁ 15 ଦିନ ତଳେ ଯେଉଁଟା NGT case ହେଇଥିଲା, ତା ଦେହରେ ମୁଁ କିଛି ଲୋକଙ୍କୁ ସପୋର୍ଟ କରୁଥିଲି ଏଠି ପଲ୍ୟୁସନ୍ ହେଉଛି ବୋଲି। ସେଥିପାଇଁ ପୂର୍ବ 2 ଦିନ ତଳେ ବି ସାବ ମୋତେ ବି କହୁଥିଲା କି ତୁ ଆଗରେ ମୁଖ୍ୟ ଆସାମୀ ଆଉ ପେଟ ପାଟଣା କଥା ତୁ କେମିତି କରୁଛୁ। ଉଦ୍ଦେଶ୍ୟମୂଳକ ଭାବେ ଗୋଟେ ରାଗ ରଖିଥିଲେ କିନ୍ତୁ କୌଣସି ଗୋଟେ ଝିଅ କେସ୍ରେ ଫସିବା ପାଇଁ। କିନ୍ତୁ ସେତେବେଳକୁ ମୋ ମିସେସ୍ ବି ଆସି ପହଞ୍ଚିଲା ପମ୍ପ ହାଉସ୍, ମୋ ବୋଉ ବି ଆସି ପହଞ୍ଚିଲା। କହିଲା ନାଇଁ, ଏ ଝିଅ ହେଉଛି ଆମ ଝିଅ। ମୋ ମିସେସ୍ ବି କହିଲା ମୋ ଭଉଣୀ, ସେ ଆମ ଘରକୁ ଆସିଲେ ବୁଲିବା ପାଇଁ। ତାପରେ ସେମାନଙ୍କ ମୁହଁ ସବୁ ଚୁପ୍ ହେଇଗଲା। ସେମାନେ ଉଦ୍ଦେଶ୍ୟମୂଳକ ଭାବେ ଯେଉଁ NGT case ସକାଶେ ରାସ୍ତା ବନ୍ଦ ହେଇଯିବ, ପେଟ ପାଟଣା ନାହିଁ ହେଲା, ଲୋକଙ୍କୁ ଧମକଉଛନ୍ତି, ସବୁ ଯିଏ ବି ଚାହୁଁଛି ସ୍ୱର ଉତ୍ତୋଳନ କରୁଛି ତାଙ୍କ ସ୍ୱରକୁ କେମିତି ତଳକୁ ଚାପି ଦେବା ପାଇଁ ଚାହୁଁଛନ୍ତି। ସେମାନେ ଉଦ୍ଦେଶ୍ୟମୂଳକ ଭାବେ ଏସବୁ କରିଛନ୍ତି।
ଏବେ ଆପଣ କ'ଣ ଚାହୁଁଛନ୍ତି?
କିଛି ନାହିଁ, ଏସବୁ ଅସାମାଜିକ ଯୁବକ ନା, ଯେଉଁମାନେ ଅସାମାଜିକ ଯୁବକ ଅଛନ୍ତି, ଯେଉଁଟାକି ସେମାନେ ପଇସାରେ ଦେଖାଉଛନ୍ତି ଥାନା ଆମେ ପଇସାରେ କିଣି ନେବୁ, ସବୁଠୁ ପଇସାର ମୂଳ, ପଇସା ମାଧ୍ୟମରେ ସବୁ କିଛି ଖରିଦି ପାରିବେ। ସେ ପଇସା ମାଧ୍ୟମରେ ହିଁ।
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଏ ଯେଉଁ ମୋର ଭଉଣୀଟି ଆସିଥିଲା, ଯଦି ଆପଣ ସେଠି ଦେଖିଲେ ରୁମ୍ ଖୋଲା ଅଛି, କିଛି ନାହିଁ, ଆମ ଭାଇ ଭଉଣୀ ସମ୍ପର୍କ, ତା ଭିତରେ ଏସବୁ ଜିନିଷ କାହିଁକି କରୁଛ? ମୋତେ ଚାହୁଁଛି ସେ ଝିଅକୁ ନ୍ୟାୟ ମିଳୁ, ମୋର ଯେଉଁ ମାନେ ଇଜ୍ଜତ ଯାଇଛି ସେ ଇଜ୍ଜତଟା ମୋତେ ମିଳୁ।
ଆପଣ କ'ଣ ବାଡ଼ାବାଡ଼ି କରୁଛନ୍ତି?
ହଁ, ମୋତେ ମାରିଛନ୍ତି ସେ ସାବ ଯିଏ ମୋତେ ମାରିଛି, ଦେଖନ୍ତୁ ମାରିଛନ୍ତି, ଭିଡ଼ା ଘୋଷା କ'ଣ ସେ ଝିଅର ତାର ସାର୍ଟ ଫାର୍ଟ ଚିରିଛନ୍ତି, ଠେଲା ପେଲା କରିଛନ୍ତି, ଜବରଦସ୍ତ ତାକୁ ଭିଡ଼ି ଘୋଷାଡ଼ୁଛନ୍ତି, ସବୁ କ'ଣ ସବୁ?
ପୋଲିସ କ'ଣ କହିଲେ ଆପଣ?
ପୋଲିସ ଆମେ ଏଫଆଇଆର ଦେଇଛୁ, କହିଛନ୍ତି ଅପେକ୍ଷା କରିବା ପାଇଁ, ଅପେକ୍ଷା କରୁଛୁ।
ଏଫଆଇଆର ଦେଇଛନ୍ତି ଆଉ ତମେ ତାଙ୍କୁ ଆସିକିରି ନେଇଯାଅ। ମୋ ବାପା ମା କ'ଣ ପାଇଁ ଏଠିକି ଆସିବେ? ମୁଁ ତ ଏଫଆଇଆର ଦେଇଛି, ମୁଁ ଏଫଆଇଆର ଦେଇକି ମୋର ଏଫଆଇଆର ଦେଲି, ମୋ କଥା ଯଦି ନ ବୁଝାଲା ମୁଁ ମୋର ଉପରକୁ ଯିବି କି କ'ଣ କରିବି? ମୋତେ ତ ଏଠି କିଛି ସମାଧାନର ରାସ୍ତା ଦେଖାଉନାହାନ୍ତି ନା। ମୁଁ ଯିବାକୁ ଏବେ ଚାହିଁଲା ବେଳକୁ ମୋ ବାପାଙ୍କ କତିକି କ'ଣ ପାଇଁ ଫୋନ୍ କରିକି ଏତେ ଯାତ୍ରା କରୁଛନ୍ତି?
କିଏ ଫୋନ୍ କରୁଛି?
ମ୍ୟାଡ଼ାମ୍ ଫୋନ୍ କରୁଛନ୍ତି, ମୁଁ ଯାହାକୁ ଏଫଆଇଆର ଦେଇଛି ଯେଉଁ ମ୍ୟାଡ଼ାମକୁ।
ମାନେ ସେ କ'ଣ କହୁଛନ୍ତି?
ସିଏ କହୁଛନ୍ତି କି ତମ ଗାର୍ଡ଼ିଆନ୍ ଆସିଲେ ଯିବେ। ମୋ ଭଉଣୀ ଭେଣେଇ ତ ଗାର୍ଡ଼ିଆନ୍ ଅଛନ୍ତି, ଆଉ ଆଠୁ ବଡ଼ ଗାର୍ଡ଼ିଆନ୍ ମୋ ବାପାଙ୍କର ତ ଗୋଡ଼ ଡ୍ୟାମେଜ୍ ହେଇଛି, ସିଏ ତ ଆସିପାରିବେନି। ତାଙ୍କୁ ଫୋନ୍ କରି ଡକାଉଛନ୍ତି ଯେ ଆପଣଙ୍କ ଝିଅ ମୁଁ କ'ଣ ଏଠି ଚୋରି କରିଛି ନା ମୁଁ ଓଲଟା କ'ଣ ନକ୍ସଲବାଦୀ ହେଇଛି? ମୋ ବାପା ମା ଆସିଲେ ମୋତେ ଏଠୁ ନେଇକି ଯିବେ।
ଇଏ କ'ଣ ଭାବୁଛନ୍ତି, ଆପଣଙ୍କୁ ହାରାସ କରିବା ପାଇଁ କରୁଛନ୍ତି ନା
ଏମାନେ ମୋତେ ଏତେ ରାତି 9ଟା 10ଟା ଯାକେ ବସେଇବେ, ମୋର କୌଣସି ସମାଧାନ କରିବେନି। ଏଇ ପୋଲିସ ମାନଙ୍କର ଏତିକି ହେଉଛି ନାଟ, ତାଙ୍କର ତାମସା କରୁଛନ୍ତି, କିଛି ଆ ଭିତରେ ଇଏ ନାହିଁ। ସେ ତାଙ୍କର ଆସିଲେ କ'ଣ ପଇସା ପତ୍ର ହେରଫେର କରିଛନ୍ତି ମୁଁ ସେଗୁଡ଼ା କହିପାରିନି। ତାଙ୍କ ପାର୍ଟି ଯେଉଁମାନେ ଦଳୀୟ ପାର୍ଟି ସେମାନେ ଆସିକିରି ପଳେଇ ସାରିଲେଣି, କିନ୍ତୁ ମୁଁ 4:45 ଆସିକି ତାଙ୍କ ଆଗରୁ ଏଫଆଇଆର ଦେଲିଣି, ଏପର୍ଯ୍ୟନ୍ତ କିନ୍ତୁ ମୋର କିଛି ସମାଧାନ ହେଲାନି।
ନା, ଆପଣ କହିବା କଥା ଆକ୍ୟୁଜ୍ ଏଠିକି ଆଇଥିଲେ, ଆକ୍ୟୁଜ୍ କିନ୍ତୁ ପଳାଉଛନ୍ତି, କିନ୍ତୁ ତାଙ୍କୁ ସେ ରଖୁନାହାନ୍ତି।
ଆଜ୍ଞା।
କିନ୍ତୁ ଆପଣଙ୍କୁ କହୁଛନ୍ତି।
ଆଜ୍ଞା, ସେମାନେ ଯାଇସାରିଲେଣି, ତାଙ୍କ ତରଫରୁ ସମସ୍ତେ ଯାଇସାରିଲେଣି, କିନ୍ତୁ ମୋତେ ଅଟକାଉଛନ୍ତି ମୋ ଗାର୍ଡ଼ିଆନ୍ ଆସିଲେ ମୁଁ ଯିବି।
Thank you.
କ'ଣ ପାଇଁ ମୁଁ ମୋ ଗାର୍ଡ଼ିଆନ୍ ଆସିଲେ ଯିବି? ମୁଁ କ'ଣ ଏକା ଯାଇପାରିବିନି? ଆସିଲେ ଏକା ଏଫଆଇଆର ଦେବା ପାଇଁ ମୁଁ କ'ଣ ଏକା ଯାଇପାରିବିନି?
Thank you.
Cuttack ଚୌଦ୍ୱାରରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।